ମାଙ୍କୁ ବି ଛାଡ଼ିଲେନି, ଲୁଟି ନେଲେ ବସ୍ତ୍ର ଅଳଙ୍କାର। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଲଳିତେଶ୍ୱର ଅଞ୍ଚଳରେ ଥିବା ମା ତାରିଣୀଙ୍କ ମନ୍ଦିରରୁ ଗତକାଲି ରାତିରେ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ଚାନ୍ଦି ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ହାର, ମୁକୁଟ, କାନଫୁଲ ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆସନ୍ତା ସପ୍ତାହରେ ମାଙ୍କର ବାର୍ଷିକ ଉତ୍ସବ ଥିବାବେଳେ ଲୁଟେରା ସବୁ ଲୁଟି ନେଇଛନ୍ତି। ଏପରିକି ମାଙ୍କ ବସ୍ତ୍ର ବି ନେଇଯାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। 2-3 ଦିନ ପୂର୍ବରୁ ଏହି ଅଞ୍ଚଳରେ ତିନୋଟି ଘରୁ ଲୁଟ୍ ହୋଇଥିଲା। ତେବେ ପୋଲିସର ନୀରବତା ଯୋଗୁଁ ଦିନକୁ ଦିନ ଲୁଟ୍ ବଢ଼ି ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆସିକି ମନ୍ଦିର ଖୋଲିଲି, ଖୋଲିକି ଦେଖିଲି ଯେ ଚାବି ଭଙ୍ଗା ହେଇଛି। ମନ୍ଦିର ମୁଖ୍ୟ ମନ୍ଦିରର ଚାବି ଭଙ୍ଗା ହେଇଛି। ଭଙ୍ଗା ହେଇକିରି ମାଆଙ୍କର କିଛି ଜିନିଷ ନାହିଁ। ସବୁ ଜିନିଷ ଯାହା ଥିଲା ଆଭୂଷଣ ମାଆଙ୍କର ସବୁ ଚୋରି ହେଇଯାଇଛି।
କ'ଣ କ'ଣ ଅଳଙ୍କାର ଥିଲା?
ମାଆଙ୍କର ଅଳଙ୍କାର ମୁକୁଟ ଥିଲା, ତାପରେ କାନ ଫୁଲ ଥିଲା, ହାର ଥିଲା, ନାକରେ ନୋଥ ଥିଲା। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଦାନ ବାକ୍ସଟି ଥିଲା, ସେଥିରେ ଲୋକମାନେ ବହୁତ ସ୍ୱେଚ୍ଛାରେ ଦାନ କରନ୍ତି। ସେ ଦାନ ବାକ୍ସଟି ବି ମଧ୍ୟ ଏଇ ବାର୍ଷିକ ଉତ୍ସବରେ ଖୋଲା ହୁଏ ପ୍ରତିବର୍ଷ। ଏ ବର୍ଷ ସେ ବାକ୍ସଟି ବି ନେଇ ପଳେଇଛନ୍ତି।
ହାରାହାରି କେତେ ଟଙ୍କାର ଯୋଉ ସୁନା ମାଙ୍କ ଅଳଙ୍କାର ହେଇଛି?
ଦେଖନ୍ତୁ, ସୁନା ଅଳଙ୍କାର ନଥିଲା, ସବୁ ରୂପାର ଥିଲା। ଆନୁମାନିକ ତ ମୁଁ ଦାମ କହିପାରିବିନି, ତଥାପି ଆମର ହଁ, ନିଶ୍ଚିତ ନିଶ୍ଚିତ, ହଁ, 2 ଲକ୍ଷ ଟଙ୍କା ପରେ ଦାମ ହେବ ନିଶ୍ଚିତ। ତେଣୁକରି ସେ ତ ସବୁ ଯାଇଛି ଆଉ।
ରିସେଣ୍ଟ ଆମର 4 ଦିନ ତଳେ ଆମର ଚୋରି ହେଇଥିଲା ଚାରିଟା ଘରୁ। ତାପରେ ଆମର ଏଇ ଆମର ବାର୍ଷିକ ଉତ୍ସବ ହେଉଛି ମାଆଙ୍କର 29 ତାରିଖ। ତା ପୂର୍ବରୁ ଆମର ମିଟିଂ ହେଇଥିଲା। ମିଟିଂରେ ଆମର ଯାହା ଯେମିତି ହେବା କଥା ସବୁ ଫାଇନାଲ୍ ହେଇଥିଲା। ତ ଆମର ପୂଜା ହେବା ପୂର୍ବରୁ ଆମର ମନ୍ଦିରରୁ ଆଜି ସକାଳ ଭୋର 6ଟା ବେଳୁ ଆମେ ନନା ଆସିକି ଆମେ ଦେଖିଲେ, ଭୋର 5ଟା ବେଳୁ ଦେଖିଲା ବେଳକୁ ଚୋରି ହେଇଛି ମନ୍ଦିରରୁ। ଆମର ମାଆଙ୍କର ଯେତିକି ସୁନା ରୂପା ଅଳଙ୍କାର ଥିଲା ସବୁ ଚୋରି ହେଇଛି। ତା ଦେହରେ ଆମର ମାଆଙ୍କର ମୁକୁଟ ଥିଲା, ନୋଥ ଥିଲା, ରାଣୀହାର ଥିଲା, କାନଫୁଲ ଥିଲା। 112କୁ ଫୋନ୍ କଲୁ। ଫୋନ୍ କଲା ପରେ 112 ଆସିକି ଆମର ଦେଖିଲେ, ଫଟୋ ଫଟୋ ଉଠେଇକି କହିଲେ ଆପଣମାନେ ଯାଇକି ଥାନାରେ ଏଫଆଇଆର୍ ଦିଅନ୍ତୁ। ଆମେ ଦାବି କରୁଛୁ, ଆମର ଏ ଏରିଆରେ ବାରମ୍ବାର ଚୋରି ହେଉଛି, ଆ ଦ୍ୱାରା ଆମର ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଉନାହିଁ। କିନ୍ତୁ ଆମେ ଦୟା ଇଏ କରୁଛୁ, ଯେତେ ଶୀଘ୍ର ୟା ଉପରେ ନଜର ଦିଅନ୍ତୁ।